Hello, hi friend, good morning, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶନିବାର। ମୁଁ କଖାରୁ ଶାଗ ଡଙ୍କ ରାଇ ରେସିପି ତିଆରି କରିବି। ଆପଣମାନେ ଦେଖିବେ ଆଉ ଶିଖିବେ। ଏବେ ମୁଁ ଆଳୁ, ବାଇଗଣ, କଖାରୁ ଡଙ୍କ, କଖାରୁ ପତ୍ର ଆଉ କଖାରୁକୁ କାଟିଦେବି। ତାପରେ ମସଲା ବାଟିକି କଖାରୁ ଡଙ୍କ ରାଇ ତିଆରି କରିବି। ଆପଣମାନଙ୍କ ପାଖରେ ଯେକୌଣସି ପରିବା ଥିବ ପକାଇକି ରାଇ କରିପାରିବେ। ସାରୁ ବି ପକାଇ ପାରିବେ, ବଡ଼ିକି ବି ପକାଇ ପାରିବେ। ମୋ ପାଖରେ ସାରୁ ନାହିଁ କି ବଡ଼ି ନାହିଁ, ମୁଁ ଖାଲି ଆଳୁ, ବାଇଗଣ, କଖାରୁରେ ହିଁ କଖାରୁ ଡଙ୍କ ରାଇ ତିଆରି କରିବି। ଡଙ୍କ ପତ୍ରକୁ ଭଲ ଭାବରେ ପତ୍ରକୁ ବାଛିଦେବା, ଡଙ୍କକୁ ଲମ୍ବା ଲମ୍ବା ସାଇଜ୍ର କାଟିଦେବା। ଏମିତି କାଟିବେ। ଦେଖନ୍ତୁ, ତାର ସବୁ ବାହାରୁଛି। ଶାଗକୁ ଧୁଆଧୁଇ କରିଦେବି, ତାପରେ ଚୁନ ଚୁନ କରି କାଟିବି, ତାପରେ ରାଇ ତିଆରି କରିବି। ପରିବା କଟାକଟି, ଶାଗ କଟାକଟି, କଖାରୁ ଡଙ୍କ କଟାକଟି ସବୁ କାମ ସରିଗଲା, ରେଡ଼ି କରିଦେଲି। ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ତିଆରି କରୁଛି ଦେଖିବେ ଆଉ ଶିଖିବେ। ଜମା ବି ଭିଡ଼ିଓ ସ୍କିପ୍ କରିବେନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ କ'ଣ କ'ଣ ଜିନିଷ ନେଇକି କଖାରୁ ଡଙ୍କ ରାଇ ତିଆରି କରିବି ଆଉ କ'ଣ କ'ଣ ମସଲା ବାଟିବି, ଆଉ ଯାହାଫଳରେ କି ରାଇଟା ପୁରା ଟେଷ୍ଟି ଲାଗିବ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ। କଖାରୁ ଶାଗ, କଖାରୁ ଡଙ୍କ, ଆଳୁ, ବାଇଗଣ, କଖାରୁକୁ ପରିଷ୍କାର କରି ଧୋଇକି ନେଇଗଲି। ଜିରା, ସୋରିଷ, ଅଦା, ରସୁଣ ଚିକଣ କରି ବାଟିଦେବା। ମସଲା ଦେଖନ୍ତୁ, ଚିକଣ କରି ବାଟିକି ନେଇଗଲି। ଟମାଟୋ କଟା, ପିଆଜ କଟା, କଞ୍ଚା ଲଙ୍କା କଟା। କଡ଼େଇକୁ ବସେଇଦେଲି, ରାଇ ତିଆରି କରିବା। କଡ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲକୁ ପକାଇଦେବା। ତେଲ ଏବେ ଗରମ ହେଇଗଲାଣି, ସୋରିଷକୁ ପକାଇକି ଫୁଟେଇବା। ସୋରିଷ ଫୁଟିଗଲାଣି, ପିଆଜ କଟାକୁ ପକାଇବା। କଞ୍ଚା ଲଙ୍କାକୁ ପକାଇକି ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିବା। ପିଆଜର କଲର୍ ଆସିଗଲାଣି, ଟମାଟୋ କଟାକୁ ପକାଇକି ଭଲ ଭାବରେ ଭାଜିବା। ଟମାଟୋ ତ ଭାଜି ହେଇ ଆସିଲାଣି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ପକାଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବାରୁ। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଟମାଟୋ ବଢ଼ିଆ ସିଝିଗଲାଣି। ମସଲାଟାକୁ ଭଲସେ କଷେଇବା। ଦେଖନ୍ତୁ, ମସଲାର କଲର୍ ବଢ଼ିଆ ସେ ଆସିଗଲାଣି, ମସଲାଟା ବି କଷେଇ ହେଇଗଲାଣି। ଏବେ କାଟିକି ରଖିଥିବା ପରିବା ଆଉ ଶାଗକୁ ପକାଇ ଦେଉଛି। ଭଲ ଭାବରେ ପରିବା ଶାଗକୁ କଷେଇ ଦେବା। କଖାରୁ ଶାଗ, କଖାରୁ ଡଙ୍କ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ପାଣି ଦେଇଦେବା, କଭର୍ କରିକି 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମୁଁ ଭଲ ଭାବରେ ଗୋଳେଇ ଦେଉଛି, ତାପରେ କଭର୍ କରିଦେବି। 15 ମିନିଟ୍ ହେଇଗଲାଣି, ଶାଗଟା ଆମର ସିଝିଲାଣି ନା ନାହିଁ ଚେକ୍ କରିଦେବା। ଭଲ ଭାବରେ ତଳ ଉପର କରି ଗୋଳେଇ ଦେବା। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ସିଝିଲା ନା ନାହିଁ ଚେକ୍ କରିବା, ପରିବା ଯାକ ସିଝିଛି ନା ନାହିଁ। ଦେଖନ୍ତୁ, ବଢ଼ିଆ ସିଝି ଯାଇଛି, ଆଳୁ, କଖାରୁ ସବୁ କିଛି ସିଝି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଲି। ଆମର କଖାରୁଡଙ୍କରାଇ ରେଡ଼ି ହେଇଗଲା। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। କଖାରୁଡଙ୍କରାଇ ମୁଁ ତିଆରି କଲି, ଆପଣମାନେ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ। ଆଗକାଳରେ ଟ୍ରାଡ଼ିସନାଲ୍ ରେସିପି, ବହୁତ ଆଗରୁ ଏଠି ରେସିପି ଘରେ ଘରେ ହେଉଥିଲା। ଏବେ ତ ସବୁ ପରମ୍ପରା ହଜିଗଲାଣି। ସେଇ ପରମ୍ପରା, ସେଇ ଆଗକାଳ ଖାଦ୍ୟକୁ ମନେ ପକାଇ ମୁଁ କଖାରୁଡଙ୍କରାଇ ତିଆରି କରିଛି। ରେସିପିଟା କେମିତି ହେଇ ଚାଲନ୍ତୁ। ଭାତ, ଡାଲି, କଖାରୁଡଙ୍କ ରାଇ, ଲୁଣି ଶୁଖୁଆ ଭଜା ଆଉ ଦହି କାକୁଡ଼ି ସାଲାଡ଼ ଆଣିକି ଖାଇବା। ଦେଖିବେ କେତେ ଟେଷ୍ଟ ଲାଗିବ କଖାରୁଡଙ୍କ ରାଇ। ଆପଣମାନେ ଘରେ ତିଆରି କରିବେ। ମୁଁ ଏବେ ସବୁ ବାଢ଼ିକି ନେଇ ଆସିଛି, ଖାଇବି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ କ'ଣ କ'ଣ ଆଣିଛି ଖାଇବା ପାଇଁ, ଆପଣମାନେ ଦେଖିବେ। ଦେଖନ୍ତୁ, ଭାତ, କଖାରୁ ଡଙ୍କ ରାଇ, ଲୁଣି ଶୁଖୁଆ ଆମ୍ବୁଲ ଖଟା, ଦହି କାକୁଡ଼ି ସାଲାଡ଼, ଡାଲି। ଲଙ୍କାଟାକୁ ସାଲାଡ଼ରେ ମେନ୍ଥି ଦେବା। ସାଙ୍ଗମାନେ, ମୁଁ କ'ଣ କ'ଣ ଆଣିଛି ଦେଖିଦେଲେ, ଏବେ ଖାଇଦେବା।
ଦେଖନ୍ତୁ, ପୁରା ପୋଛିକି ଖାଇଦେଲି। ଟେଷ୍ଟ ଲାଗିଲା କଖାରୁଡଙ୍କ ରାଇଟା। ପେଟ ପୁରା ଫୁଲ୍ ହେଇଗଲା, ଶାନ୍ତି ଲାଗିଲା। ବଢ଼ିଆ ରେସିପି, ଟେଷ୍ଟି ରେସିପି, ଘରେ ତିଆରି କରନ୍ତୁ। ଆଶା କରୁଛି ଆପଣଙ୍କୁ ବଢ଼ିଆ ଲାଗିବ ରେସିପିଟା। ଆପଣଙ୍କ ବାରିରେ ତ କଖାରୁ ଡଙ୍କ, କଖାରୁ ଶାଗ ମିଳିଯିବ, କଖାରୁ ବି ମିଳିଯିବ। ନିଶ୍ଚିତ ଥରେ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗିବ, ବିଶ୍ୱାସ କରିବେନି। ମୋ ପାଖରେ ଚିଙ୍ଗୁଡ଼ି ଶୁଖୁଆ ନଥିଲା, ନହେଲେ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକାଇଥାନ୍ତି, ଆହୁରି ଟେଷ୍ଟ ଲାଗିଥାନ୍ତା। ବଡ଼ି ବି ନାହିଁ, କାହିଁକିନା ବର୍ଷା ହେଉଛି। ଟିକେ ଶୀତ ପଡ଼ିଲେ ମୁଁ ବଡ଼ି ତିଆରି କରିବି, ବଡ଼ି ପକାଇଲେ ଆହୁରି ଟେଷ୍ଟ ଲାଗିବ। ସାଙ୍ଗମାନେ, ବିଶ୍ୱାସ କରିବେନି, ପୁରା ଟେଷ୍ଟି ଟେଷ୍ଟି ରେସିପି। ହଉ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲଙ୍ଗ୍ କରିବିନି, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।